ସେ ଆମଠୁ ପଇସା ନେଇଥିଲା, ପଇସା ଫେରେଇଲାନି। ଦେଢ଼ ବର୍ଷ ହେଲାଣି, ପଇସା ଦବ, ଆଜି ଦବ, କାଲି ଦବ, ଏଇ ଦଉଛି, ଆସ ହୋଟେଲକୁ ନେଇଯିବ, ଏମିତି କରିକି ପଇସା ନେଇଥିଲା ଆଜ୍ଞା। ଦେଲାନି ବୋଲି ଆମେ ତାକୁ ଧରିକି ଆଣି ଚନ୍ଦ୍ରଶେଖରପୁର ଥାନାରେ ପୁରେଇଥିଲୁ।
ତେଲ କଣ ପାଇଁ, କୋଉ ବାବଦରେ ଦେଇଥିଲ?
ନେଇଥିଲା ଆଜ୍ଞା, ରେଲୱେରେ ଚାକିରି କରେଇଦେବ ବୋଲି, ରେଲୱେରେ ଟିସି ପୋଷ୍ଟରେ କରେଇଦେବ ବୋଲି ଡାକିକି ନେଇଥିଲା। ଆଉ
ମାନେ କହିଦେଲା ବୋଲି ତମେ ଦେଇଦବ?
ନାଇଁ ଆଜ୍ଞା।
ତମ ବିଶ୍ୱାସ କଣ ହେଇଥିବ ନା?
ଆଜ୍ଞା, ସେ ପିଲାଙ୍କର ଅଲଗା ପିଲାଙ୍କର ଲେଟର I card ଦେଖେଇଲା, କହିଲା ପିଲା କାମ କରିଛନ୍ତି, ଆଡ଼ଭାନ୍ସ ଦିଅ ଲକ୍ଷେ ଟଙ୍କା, ପିଲା ତାପରେ ଜଏନ୍ କଲା ପରେ ପଇସା ଦେବ। ପିଲା ଯାଇକି ଧାନବାଦ ଷ୍ଟେସନରେ ଲେଟର I card ପାଇକି ଜଏନ୍ କଲେ। ଜଏନ୍ କଲା ପରେ ରେଜିଷ୍ଟର ସିଗ୍ନେଚର କରିକି 3 ମାସ ଡ୍ୟୁଟି କରିଛନ୍ତି। ଡ୍ୟୁଟି କଲା ପରେ ଆମେ ଜାଣିଲୁ ଏଇଟା ଫ୍ରଡ୍। 9,000 ଲେଖା ସାଲେରୀ ଆଇଲା। ଆମକୁ କହିଥିଲା 32,000 ଲେଖା ସାଲେରୀ ମିଳିବ। ସାଲେରୀ ଆସିଲା ବେଳକୁ 9,000, 6,000 ଏମିତି ଆସିଲା। କ୍ୟାସ୍ରେ ଯେତେବେଳେ ଆସିଲା, ଆମେ ତାକୁ ପଚାରିଲୁ, ଭାଇ, କ୍ୟାସ୍ରେ କ'ଣ ଆସୁଛି? ନା, ଏଇଟା ତୁମର ଲକଡାଉନ୍ ପାଇଁ ଆକାଉଣ୍ଟ ଆକ୍ଟିଭ୍ ହେଇନି, ଆକ୍ଟିଭ୍ ହେଲେ ଆସିବ। ତାପରେ ଆମେ ଜାଣିଲୁ ଏଇଟା ଫ୍ରଡ଼୍ ବୋଲି ପଳେଇ ଆସିଲୁ। 3 ମାସ ରହିଲା ପରେ ସେଠୁ ଆସିଲା ପରେ ପଇସା ଦେବା, ଆଜି ଦେବି କାଲି ଦେବି ଏମିତି କହି ଖେଳେଇଲା। ତାପରେ ତା ଶଳାକୁ ଧରିକି ଆଣିକି ଥାନାରେ ଦେଲୁ।
ପୋଷ୍ଟ ଯୋଉ କହିଲେ, କୋଉ କୋଉ ପୋଷ୍ଟ ପାଇଁ ସବୁ ଚାକିରି ଦେବା ପାଇଁ?
ଟିସି ପାଇଁ କହିଥିଲା, କମର୍ସିଆଲ କ୍ଲର୍କ ପାଇଁ କହିଥିଲା, ଏମିତି ଦୁଇ ତିନିଟା।
ପିଲାମାନଙ୍କୁ ଟୋଟାଲି?
ମୋର ଜଣେ ଭାଇ ଯାଇଥିଲେ, ପ୍ରିୟଜିତ ସାହୁ କରିକି।
କିଏ ଏମିତି ଆପଣଙ୍କ ହରଡ଼ ଘଣାରେ ପକେଇଦେଲେ? କିଏ ସେମାନେ?
ସମରଜିତ ରାଉତ।
ସେମାନେ କିଏ, ଦୁଇ ଜଣ ନା କେତେ ଜଣ ନା?
ଦୁଇ ଜଣ ଅଛନ୍ତି, ଶଳା ଭିଣେଇ ଦୁଇ ଜଣ ଅଛନ୍ତି। ମେଡିକାଲ କରେଇବେ, ମଞ୍ଚେଶ୍ୱର ମେଡିକାଲ ନେଇକି ମେଡିକାଲ କରେଇବେ। ଘରକୁ କଲ୍ ଲେଟର ପଠେଇଛନ୍ତି ମେଡିକାଲ ହବ ବୋଲି।
ଲେଟର କେମିତି ଆସେ?
ଲେଟର ବାଇ ପୋଷ୍ଟାଲ ଆସେ।
ମାନେ ଲେଟର ହେଡ୍ରେ ଆସେ?
ଆଜ୍ଞା, ଲେଟର ହେଡ୍ରେ ବାଇ ପୋଷ୍ଟାଲରେ ଆସିବ ଲେଟର ମେଡିକାଲ ପାଇଁ। ପିଲା ଯାଇକି ମେଡିକାଲ ଦେଲା ପରେ ତାପରେ ସେମାନେ ଜଏନିଂ ଲେଟର ବି ଦେଇଛନ୍ତି, I card ବି ଦେଇଛନ୍ତି। ପୁରା ଅରିଜିନାଲ ଲେଖା ହେଇଛି ଆଜ୍ଞା। ଅପହରଣ, ତାକୁ ଧରିକି ଆଣିକି ଥାନାରେ ବସେଇଛୁ ଆଜ୍ଞା। ଆଜି ଦେବି କାଲି ଦେବି ଖେଳୁଥିଲା, ତାକୁ ବାଟରୁ ପାଇକି ଧରିକି ଥାନାରେ ଆଣି ବସେଇଛୁ। ଅପହରଣ କରୁନୁ ଆଜ୍ଞା, ତାକୁ ଧରିକି ଆଣିକି ଥାନାରେ ବସେଇଛୁ। ଧରିଲା ପରେ ତାକୁ ଥାନାରେ ଆଣିକି ଦେଇଛୁ।
ଆପଣ କେତେବେଳେ ତାକୁ ଆଣିଲେ?
ଆଜ୍ଞା, ପୁରା କଲିକତା ପର୍ଯ୍ୟନ୍ତ ଲମ୍ବିଛି ଆଜ୍ଞା। ମେଡିକାଲ ଏମ୍ପ୍ଲୟି ଆଜ୍ଞା। ମେଡିକାଲରେ ସେମାନେ ବ୍ଲଡ ପରୀକ୍ଷା କରିଛନ୍ତି, ଇଏ ପରୀକ୍ଷା କରିଛନ୍ତି। ଆମ ପାଖରେ ମେଡିକାଲ ରିପୋର୍ଟ ବି ଅଛି। ମେଡିକାଲ ରିପୋର୍ଟ ଏଠୁ ପାଇଲା ପରେ ସେମାନେ ଜଏନିଂ ଲେଟର ପାଇବେ।
ମେଡିକାଲ, କୋଉ ମେଡିକାଲ?
ମଞ୍ଚେଶ୍ୱର railway medical.
ଷ୍ଟେସନରେ ଯାଆନ୍ତି ପିଲା, ସେଠି କେମିତି?
ଷ୍ଟେସନରେ ଆଜ୍ଞା, ଇଷ୍ଟର୍ନ ରେଲୱେର ରେଜିଷ୍ଟରରେ ପିଲା ଆଟେଣ୍ଡାନ୍ସ ପକେଇକି ଆସିଛନ୍ତି ସିଗ୍ନେଚର କରି।
ପିଲାଙ୍କୁ ଏମିତି ଠକିଥିବ ବୋଲି ଆପଣ
ମୋ ଭାଇ ସହିତ ସାର୍ ଆଉ ପାଞ୍ଚ ଜଣ ପିଲା ଯାଇଥିଲେ ଧାନବାଦ ଷ୍ଟେସନରେ।
ସେ ରେଜିଷ୍ଟ୍ରେସନ ତାଙ୍କ ନାଁ ତ ନଥିବ, ରାସ୍ତା ଆଟେଣ୍ଡାନ୍ସ କେମିତି ପକେଇଲେ?
ଆଟେଣ୍ଡାନ୍ସ ନାଁ ସିଗ୍ନେଚର ଅଛି ସାର୍।
ମାନେ ଷ୍ଟେସନ ରେଜିଷ୍ଟର?
ଆଜ୍ଞା।
କେମିତି ଅଛି?
ଇଷ୍ଟର୍ନ ରେଲୱେରେ ଲେଖା ହେଇଛି, ତା ଉପରେ ପିଲାଙ୍କ ନାଁ ଅଛି। ନାଇଁ, ଅଲଗା ଲୋକ ଆସନ୍ତି, ବୟସ୍କ ଲୋକ, I card ପକେଇକି ଇଷ୍ଟର୍ନ ରେଲୱେର।